ନମସ୍କାର, ମୁଁ ନିରୁପମା ମିଶ୍ର ଆପଣ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ପ୍ରତିଲିପି ତରଫରୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ 25 ତାରିଖ 2021 ମସିହା। ଆଜିର ମୋ କାହାଣୀର ନାମ ହେଉଛି ଆତ୍ମତୃପ୍ତି। କାହାଣୀଟି ସମ୍ପୂର୍ଣ୍ଣ ମୋର ନିଜସ୍ୱ। ସୁନ୍ଦରଗଡ଼ ଜିଲ୍ଲାର ଇସ୍ପାତ ନଗରୀ ରାଉରକେଲାକୁ କିଏ ବା ନ ଜାଣେ। ରାଉରକେଲାରେ ଚାନ୍ଦିପୋଷ ବୋଲି ଜାଗାଟିଏ, ସମ୍ପୂର୍ଣ୍ଣ ଜଙ୍ଗଲୀ ଜାଗା। ଯୁଆଡ଼େ ଦେଖ ପାହାଡ଼ ଏବଂ ସବୁଜ ଗଛଲତା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବାପା ଜଣେ ବନ ବିଭାଗର ସରକାରୀ କର୍ମଚାରୀ ଥିଲେ, ତେଣୁ ଜାଗା ପରିବର୍ତ୍ତନ ଲାଗି ରହିଥାଏ। ବାପାଙ୍କ ସ୍ଥାନାନ୍ତରିତ ଯୋଗୁଁ ଆମେ ସବୁ ଚାନ୍ଦିପୋଷକୁ ସ୍ଥାନାନ୍ତର କଲୁ। ଗୋଟେ ବଡ଼ ଟ୍ରକ୍ରେ ଘରର ସବୁ ଆସବାବପତ୍ର ଧରି ପହଞ୍ଚିଗଲୁ। ରାତି ପାଖାପାଖି 8ଟା ହେବ। ବାପା, ବୋଉ, ମୁଁ ଓ ମୋ ସାନ ଭାଇ ସେଦିନ ରାତିରେ ଚୁଡ଼ା କଦଳୀ ଚକଡ଼ା ଖାଇ ଶୋଇଗଲୁ। ମୁଁ ଏବଂ ମୋ ସାନ ଭାଇ ବୟସରେ ବର୍ଷଟିଏ ସାନ ବଡ଼। ମୁଁ ସପ୍ତମରେ ଆଉ ସେ ଷଷ୍ଠରେ ପଢ଼ୁଥିଲା। ନୂଆ ଜାଗା, ନୂଆ ଲୋକ, ଭାରି ଖୁସି ଥିଲୁ ଆମେ ଦୁଇ ଭାଇ ଭଉଣୀ। ସକାଳୁ ସକାଳୁ ଉଠି ଘର ଚାରିଆଡ଼େ ଟିକେ ବୁଲି ଆସିଲୁ। ଆମ ଘର ପାଖରେ ଜେନା ମଉସା ମାଉସୀଙ୍କ ଘର। ତାଙ୍କର କେହି ଛୁଆ ପିଲା ନଥିଲେ। ତାଙ୍କ ଘରେ ମଉସା, ମାଉସୀ ଏବଂ ମଉସାଙ୍କ ବାପା ଗିରି ଅଜା ରହୁଥିଲେ। ଜେନା ମଉସା ବାପାଙ୍କର ଜଣେ ଷ୍ଟାଫ୍ ଥିଲେ। ସେଦିନ ସୁକାନ୍ତି ମାଉସୀ ଆସି ବୋଉକୁ କହିଲେ, ଆଜ୍ଞା ଆପଣ ଆଜି ରୋଷେଇ କରିବେନି, ମୁଁ ସମସ୍ତଙ୍କ ପାଇଁ କରିଦେବି। ଆପଣ ଘରର ସବୁ ଜିନିଷପତ୍ର ସଜାଡ଼ି ରଖିବାକୁ ସମୟ ଲାଗିବ, ତେଣୁ ରୋଷେଇ ପାଇଁ ଜମା ବ୍ୟସ୍ତ ହେବେନି। ବୋଉ ମନା କଲା ପରେ ମଧ୍ୟ ସେ ବାଧ୍ୟ କଲେ। ହଉ କହି ବୋଉ ଘରର ଜିନିଷପତ୍ର ସଜାଡ଼ିବାକୁ ଲାଗିପଡ଼ିଲା। ଆମେ ସେଦିନ ସମସ୍ତେ ତାଙ୍କ ଘରେ ଖାଇଲୁ। ତା ପରଠୁ ସୁକାନ୍ତି ମାଉସୀଙ୍କ ସହ ଆମେ ବହୁତ ମିଶାଣିଆ ହୋଇଗଲୁ। ସବୁବେଳେ ଯିବା ଆସିବା ପ୍ରାୟ ଲାଗିଥାଏ। ଯେହେତୁ ତାଙ୍କର କେହି ଛୁଆ ପିଲା ନଥିଲେ, ତେଣୁ ପ୍ରାୟ ସମୟ ତାଙ୍କ ଘରେ କଟିଯାଏ ଆମର। ସେ ମଧ୍ୟ ଆମକୁ ବହୁତ ସ୍ନେହ ଆଦର କରନ୍ତି। ସୁକାନ୍ତି ମାଉସୀଙ୍କର ଛୁଆ ପିଲା ନଥିବାରୁ ସେ ସଦାବେଳେ ମନ ଦୁଃଖ କରନ୍ତି। କେତେ ଯେ ବ୍ରତ ଉପବାସ କରୁଥିବେ ତାର ଠିକଣା ନାହିଁ। ସେ ମା ସନ୍ତୋଷୀଙ୍କ ବ୍ରତ କରିଥାନ୍ତି। ଦିନ ଥାଏ ଶୁକ୍ରବାର। ବାପା ସକାଳୁ ସକାଳୁ ମାଛ ଆଣି ଥୋଇ ଦେଇ ଯାଇଛନ୍ତି। ଆମେ ଦୁଇ ଭାଇ ଭଉଣୀ ଟିଫିନ୍ ଖାଇ ବାହାରିଗଲୁ ସ୍କୁଲ। ଗଲାବେଳେ ବୋଉକୁ କହିଲି, ବୋଉଲୋ, ଆଜି ମାଛ ମସଲା ନୁହେଁ, ଟିକେ ସୋରିଷ ବଟା ଦେଇ କରିବୁ ତ, ଭାରି ଇଚ୍ଛା ହେଉଛି। ବୋଉ କହିଲା, ତାହେଲେ ଆଜି ବାପ ଝିଅଙ୍କର ଗୋଟିଏ ବରାତ। ହଉ ହଉ, ତୁ ସ୍କୁଲ ଯା, ଖରାବେଳେ ଆସିଲେ ମନ ଭରିକି ଖାଇବୁ। ଖରାବେଳେ ଖାଇବା ଛୁଟିରେ ମନ ଖୁସିରେ ଛୁଟିଲୁ ଘରକୁ। ଆସିଲା ବେଳକୁ ବୋଉ ସବୁ ବ୍ୟବସ୍ଥା କରିଦେଇଛି। ଧୁଆ ଧୋଇ ହେଲୁ, ଆସନ ପକେଇ ବାପା, ମୁଁ, ବାବୁନି ବସି ପଡ଼ିଲୁ ଖାଇବା ଥାଳି ଆଗରେ। ଭାତ, ଡାଲି, ପ୍ରିୟ ମାଛର ବେସର ତରକାରୀ ସାଙ୍ଗକୁ ପାମ୍ପଡ଼ ଆଉ ସାଲାଡ଼। ପାଟିରୁ ଖାଲି ଲାଳ ଗଡ଼ି ଯାଉଥାଏ। ଖାଇବା ଅଧା ବେଳକୁ ହଠାତ୍ କବାଟ ଠକ୍ ଠକ୍ ଶୁଭିଲା। ଏ ଅବେଳରେ ପୁଣି କିଏ? ବୋଉ ଯାଇ କବାଟ ଖୋଲିଲା। ଆରେ ଗିରି ମଉସା, ଆପଣ? ଆସନ୍ତୁ ଆସନ୍ତୁ କହି ବୋଉ ତାଙ୍କୁ ଘର ଭିତରକୁ ଡାକି ଆଣିଲା। ଆମେ ସବୁ ମଧ୍ୟ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲୁ ହଠାତ୍ ତାଙ୍କୁ ଦେଖି। ଅବେଳରେ ଅଜାଙ୍କୁ ଦେଖି ବୋଉ ମଧ୍ୟ ଟିକେ ଚମକି ପଡ଼ିଲା। ପଚାରିଲା, ମଉସା ଦେହ ଭଲ ଅଛି ତ? କ'ଣ କିଛି ଅସୁବିଧା ହେଇଛି କି? ଅଜା ଟିକେ ସଙ୍କୋଚ କରି କହିଲେ, ନାଇଁ ଲୋ ମା, କ'ଣ ଆଉ କହିବି, ବହୁତ ବ୍ରତ ଉପବାସ କରୁଛି ଯେ ଘରେ ପିଆଜ ରସୁଣ ଟିକିଏ ପଶୁନି। ଏଇ ବୁଢ଼ା ବୟସରେ କ'ଣ ଆଉ ପାଟିକୁ ସୁଆଦ ଲାଗୁଛି କି ଲୋ ମା? ବୋହୂକୁ ଟିକେ କହିଲି, ଆଜି ମୋର କାହିଁ ମାଛ ବେସର ଟିକେ ଖାଇବାକୁ ଭାରି ଇଚ୍ଛା ହେଉଛି ଯେ। ସେ କହିଲା, ନାଇଁ ନାଇଁ, ସେ ପାପ କଥା ମୁଁ କରିପାରିବିନି। ଘରେ ପିଲାଟେ ନାହିଁ ଯେ ମୁଁ କେତେ ପୂଜା ପାଠ କଲିଣି। ଆଜି ମୋର ଶୁକ୍ରବାର, ମା ସନ୍ତୋଷୀଙ୍କ ଓଷା। ସନ୍ତୋଷୀ ମା କୁଆଡ଼େ ଭାରି ରାଗି। ଓଷାରେ ଟିକେ ବିଘ୍ନ ଘଟିଲେ ମୋର ସବୁ ତପସ୍ୟା ମାଟିରେ ମିଶିଯିବ। ସେ ପାପରେ ମୁଁ ଭାଗି ହେବିନି ଲୋ ବୋପା ମା। ତମେ ବି ସେ ପାପ କଥା ତୁଣ୍ଡରେ ଧରନି। କ'ଣ ଆଉ କରିବି କିଲୋ ମା, ଆଜି ସେ ଉପବାସ କରିଛି ବୋଲି ମୋ ପାଇଁ ଟିକେ ଖେଚୁଡ଼ି କରିଥିଲା ଯେ ମୋ ପାଟିକୁ ଟିକେ ହେଲେ ସୁଆଦ ଲାଗିଲାନି। ଆଉ କେତେ ଦିନ ବଞ୍ଚିବି କହିଲୁ? ଯେତେ ଦିନ ବଞ୍ଚିବି ଟିକେ ଶାନ୍ତିରେ ବଞ୍ଚିବାକୁ ଇଚ୍ଛା। ବୋଉ ସବୁ କଥା ବୁଝିଗଲା। ଗିରି ଅଜାଙ୍କୁ କହିଲା, ମଉସା ହାତ ଧୁଅନ୍ତୁ, ମୁଁ ବାଢ଼ୁଛି। ଗିରି ଅଜା ଆଉ ତିଳେ ହେଲେ ପାଟିରୁ କିଛି ନ କହି ଆସନରେ ସିଧା ଯାଇ ବସି ପଡ଼ିଲେ। ଭାତ, ଡାଲି, ପାମ୍ପଡ଼, ସାଲାଡ଼ ସହ ମାଛ ବେସର ଆଗରେ ଥିବା ଦେଖି ଖୁସିରେ କହିଲେ, ହଁ ଲୋ ମା, ଏଇ ମାଛ ବେସର ଟିକେ ମୋ ତୁଣ୍ଡ ଖୋଜୁଥିଲା, ମୋର ଅତି ପ୍ରିୟ। କେଉଁ ଯୁଗରୁ ଏ ସୁଆଦ ଚାଖିନି। ଆଗ ଟିକେ ବେସର ଚାଖି କହିଲେ, ଭାରି ସୁଆଦିଆ ଲୋ ମା ତୋ ହାତ ରନ୍ଧା କହି ତାପରେ ଗୋଟେ ନିଶ୍ୱାସରେ ଖାଇଚାଲିଲେ।
ସବୁ ଖିଆପିଆ ସରିଲା ପରେ ଅଜା କହିଲେ, ମାଲୋ, ଗୋଟେ କଥା କହିବି, ଖରାପ ଭାବିବୁନି? ମୁଁ ଏଠିକି ଆସିଛି ବୋଲି ବୋହୂ ଜାଣିନି। ସିଏ ଯଦି ଜାଣେ ମୁଁ ତୋ ଘରେ ଆମିଷ ଖାଇଛି, ସେ ଆଉ ରାଜ୍ୟ ରଖିବନି ଲୋ ମା। ବୋଉ କହିଲା, ଆପଣ ନିଶ୍ଚିନ୍ତ ରୁହନ୍ତୁ ମଉସା, ଆପଣ ଏଇଠି ଯେତେ ଦିନ ରହିବେ ଝିଅ ଭାବି ମୋ ଘରକୁ ନିହାତି ଆସୁଥିବେ। ତୁ ଆଜି ମୋର ଆତ୍ମାକୁ ଶାନ୍ତି କରିଦେଲୁ, ଭଗବାନ ତୋର ମଙ୍ଗଳ କରନ୍ତୁ କହି ଚାଲିଗଲେ ଗିରି ଅଜା। କିନ୍ତୁ ଗଲାବେଳେ ଅଜାଙ୍କ ମୁହଁରୁ ତାଙ୍କ ମନର ଆତ୍ମତୃପ୍ତି ସ୍ପଷ୍ଟ ବାରି ହେଉଥିଲା। କେବଳ ଘର ଲୋକ ନୁହେଁ, ବାହାର ଲୋକଙ୍କ ପ୍ରତି ମଧ୍ୟ ବୋଉର ସେବାଭାବ ଦେଖି ମୁଁ ମଧ୍ୟ ଗର୍ବିତ ଅନୁଭବ କରୁଥିଲି। ଗୋଟିଏ ଭୋକିଲା ଜୀବକୁ ଦାନା ଦେବାରେ ଯେତେ ପୁଣ୍ୟ ଥାଏ, ତାହା କୋଟିଏ ଦେବତାଙ୍କୁ ପୂଜିଲେ ମଧ୍ୟ ନଥାଏ। ଯେଉଁ ଆଶୀର୍ବାଦ ଗିରି ଅଜା ବୋଉକୁ ଦେଇଗଲେ, ଯଦି ସେଇ ଆଶୀର୍ବାଦ ସୁକାନ୍ତି ମାଉସୀ ପାଇଥାନ୍ତେ, ବୋଧେ ପିଲାଟେ ପାଇଁ ତାଙ୍କୁ କୌଣସି ବ୍ରତ ଉପବାସର ଆବଶ୍ୟକତା ପଡ଼ିନଥାନ୍ତା। ଗୁରୁଜନଙ୍କ ଆଶୀର୍ବାଦ ହିଁ ଯଥେଷ୍ଟ ଥିଲା ତାଙ୍କ ପାଇଁ। ଏମିତି ଆହୁରି ଅନେକ ଗୁଡ଼ିଏ କାହାଣୀ ପ୍ରତିଲିପିରେ ଶୁଣନ୍ତୁ। ରହିଲି।